ନିଶ୍ଚିତ ବାସ୍ନା ଆସୁଛି, କେଳେଙ୍କାରୀର ବାସ୍ନା। ସେଭଳିଆ ମାଷ୍ଟର ମାଇଣ୍ଡ ଯିଏ ତାଙ୍କ, ଯେହେତୁ ସେମାନେ ସରକାରୀ ଅଫିସର, ଯିଏ ଗ୍ରାମର ମୁଖିଆ, ସିଏ ହେଉଛନ୍ତି ପ୍ରଚ୍ଛଦ ପଟର ମୁଖ୍ୟ ନାୟକ।
କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଭଦ୍ରକ ବ୍ଲକ ବାଉଦପୁର ପଞ୍ଚାୟତର ବାସିନ୍ଦାମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ କଥାରେ ପ୍ରଭାବିତ ହୋଇ ନିର୍ବାହୀ ଅଧିକାରୀ କରୁଛନ୍ତି ପଞ୍ଚାୟତରେ ମନମୁଖୀ କାର୍ଯ୍ୟ। ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ବ୍ଲାଙ୍କ ଦସ୍ତଖତ ଅଧିବେଶନର ଖାତା କରାଇ ନେଉଛନ୍ତି, ଯାହାଫଳରେ ଗ୍ରାମସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ପ୍ରକଳ୍ପକୁ ଆପ୍ରୁଭ୍ ନକରି ସରପଞ୍ଚଙ୍କ ପ୍ରତିନିଧିଙ୍କ କଥାରେ ପ୍ରକଳ୍ପମାନ ମଞ୍ଜୁର କରାଉଛନ୍ତି। ଗ୍ରାମ ପଞ୍ଚାୟତର ବୈଠକରେ ବେଆଇନ ଭାବେ ସରପଞ୍ଚଙ୍କ ପ୍ରତିନିଧିକୁ ବୈଠକରେ ବସାଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଅଧିବେଶନ କରାଉଛନ୍ତି, ଯାହା ବେଆଇନ ଅଟେ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏଭଳି ମନମୁଖୀ ଶାସନ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ବାଉଦପୁର ଗ୍ରାମବାସୀ। ସେହିପରି କନିଷ୍ଠ ଯନ୍ତ୍ରୀ ଅଚ୍ୟୁତାନନ୍ଦ ନାୟକ ମଧ୍ୟ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ବିନା ଫଳକରେ କାର୍ଯ୍ୟ ତଥା ନିଜସ୍ୱ ଜାଗାରେ ରାସ୍ତାକୁ ଅନୁମତି ଏବଂ ନିମ୍ନମାନର କାର୍ଯ୍ୟକୁ ପ୍ରୋତ୍ସାହନ ଦେଇ ମିଥ୍ୟା ବିଲ୍ କରିବା ଭଳି ଜଘନ୍ୟ ଭୁଲ ସରପଞ୍ଚ ପ୍ରତିନିଧିଙ୍କ ପ୍ରରୋଚନାରେ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଗ୍ରାମବାସୀମାନେ ଏକାଠି ହୋଇ କନିଷ୍ଠ ଯନ୍ତ୍ରୀ ଓ ନିର୍ବାହୀ ଅଧିକାରୀଙ୍କ ନାମରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଗୁରୁ ଗୌରାଙ୍ଗ ଦତ୍ତ, ବାଉତପୁର ପଞ୍ଚାୟତ, ୱାର୍ଡ଼ ନମ୍ବର 7। ଅଭିଯୋଗ ଆସିବାର କାରଣ ହେଲା ଏଇଆ, ଆମେ ବାଉତପୁର ପଞ୍ଚାୟତରେ ଯିଏ ପିଓ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ରାଉତ ଆଉ ଜେଇ ଅଛନ୍ତି ଯିଏ ଆମର ଅଚ୍ୟୁତାନନ୍ଦ ନାୟକ, ତାଙ୍କ ବିରୋଧରେ ଆମେ ଅଭିଯୋଗ ନେଇକି ଆସିଥିଲୁ ଏଇଆ ଯେ ବିନା ଫଳକରେ, ଫାଷ୍ଟ କଥା ହେଲା ଯେ ବିନା ଫଳକରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଥାର୍ଡ଼ ପର୍ସନକୁ ପଚାରିବା ପାଇଁ। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଅଥରିଟି, ଆମେ ତାଙ୍କୁ ପଚାରିଲା ବେଳକୁ ସିଏ ଆମକୁ କହୁଛନ୍ତି, ଉଲ୍ଟି ଆମକୁ କହୁଛନ୍ତି ଯେ ତୁମେ ଥାର୍ଡ଼ ପର୍ସନକୁ ପଚାର। ଯେ ଆମେ କାହିଁ ଥାର୍ଡ଼ ପର୍ସନକୁ ପଚାରିବୁ? ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ତମେ ଥାର୍ଡ଼ ପର୍ସନ୍ ଯିଏ ଯାହାକୁ ସେମାନେ କଣ୍ଟ୍ରାକ୍ଟ ଦେଇଛନ୍ତି କାମ କରିବା ପାଇଁ। ତାପରେ ହେଲା କଥା, ଯିଏ ପିଓ ଯିଏ ଅଛନ୍ତି, ସିଏ ମିଟିଂ କରୁଛନ୍ତି। ମିଟିଂ କଲା ପରେ ସିଏ କରୁଛନ୍ତି କ'ଣ ନା ବ୍ଲାଙ୍କ ପେପର୍ ସବୁ ଛାଡ଼ି ଦେଇକି ପଳାଉଛନ୍ତି। ବ୍ଲାଙ୍କ ଛାଡ଼ି ଦେଇକି ପଳାଉଛନ୍ତି ନା ଏଠି ଲେଖୁନାହାନ୍ତି ନା ମୁଁ ଏଇଟା ଯାଇକି ଘରେ ଲେଖିବି। ସେଇଟା ତ ପ୍ରୋସେସ୍ ନୁହେଁ। ଯେଉଁ ପିଓ ଯେଉଁଟା ଉତ୍ତର ସେଇଆ ଦେଉଛନ୍ତି। ତାପରେ ହେଲା କଥା, ଗ୍ରାମସଭା ଏଥର କ'ଣ ହେଇଛି, ଗ୍ରାମସଭା ସେଥିରେ ନିଜେ ପିଓ ଆବସେଣ୍ଟ ଅଛନ୍ତି, ନିଜେ ସରପଞ୍ଚ ଆବସେଣ୍ଟ ଅଛନ୍ତି। ତାଙ୍କ ଆବସେନ୍ସରେ ହିଁ ଏଇ କାମ ଚାଲୁଛି। ଆମେ ଚାହୁଁଛୁ ଯେ ବିଡ଼ିଓଙ୍କୁ, ଆମେ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ। ସେ ବିଡ଼ିଓଙ୍କୁ ରେଫର କଲେ ଯେ ଯେହେତୁ ଯେକୌଣସି କାର୍ଯ୍ୟ ହେଉଛି, ଯେ ଫଳକରେ କାର୍ଯ୍ୟ ହେଉ, ଉନ୍ନତିମୂଳକ ଯଦି କାର୍ଯ୍ୟ ହେଉଛି ତାହେଲେ କାର୍ଯ୍ୟ ହେଉ। ତାପରେ ହେଲା କଥା ଯେ କ'ଣ ନା ଯେକୌଣସି କାର୍ଯ୍ୟ କରୁଛନ୍ତି ଏତେ ଲୋ ଗ୍ରେଡ଼୍ରେ କାମ, ଆଜି ରାସ୍ତା ଅଛି, 4 ଦିନ ପରେ ବର୍ଷା ହେଲା ବେଳକୁ ସେ ରାସ୍ତା ଉପୁଡ଼ିକି ପଳାଉଛି, ଫାଟି ଯାଉଛି ରାସ୍ତା। ତ ଆମେ ଚାହୁଁଛୁ ଯେ ଉପଯୁକ୍ତ କାର୍ଯ୍ୟ ହେଉ ଆଉ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ବାସ୍ନା ଆସୁଛି, କେଳେଙ୍କାରୀର ବାସ୍ନା। ସେଭଳିଆ ମାଷ୍ଟର ମାଇଣ୍ଡ ଯିଏ ତାଙ୍କ, ଯେହେତୁ ସେମାନେ ସରକାରୀ ଅଫିସର, ଯିଏ ଗ୍ରାମର ମୁଖିଆ, ସିଏ ହେଉଛନ୍ତି ପ୍ରଚ୍ଛଦ ପଟର ମୁଖ୍ୟ ନାୟକ।